ବିଜେଡିରେ ସଂଗଠନର ପରିବର୍ତ୍ତନ। ଅନ୍ୟ ଦଳମାନଙ୍କର ଯୁବ ଛାତ୍ର ସଂଗଠନରେ ପରିବର୍ତ୍ତନ ସରିଯାଇଛି। ଏହାକୁ ଦେଖି ବିଜେଡି ତାର ଯୁବ ଛାତ୍ରର ଅଙ୍କକଷା ଆରମ୍ଭ କରିଛି। ଛାତ୍ର ନେତା, ଯୁବ ନେତାମାନେ ନିଜର ଲବି ଆରମ୍ଭ କଲେଣି। ଛାତ୍ର ସଂଗଠନ ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ଦଳ ଗୋଟିଏ କର୍ମଠ ନେତା ଖୋଜୁଛି। ଦଳ ଯଦି ବିଧାୟକଙ୍କୁ ବାଛେ, ତେବେ ଟୁବୁବାଙ୍କି ବିଧାୟକଙ୍କ ନାଁ ଆଗରେ ରହିବ। କିନ୍ତୁ ଦଳ ବିଧାୟକ ନ ବାଛିଲେ ଭୁବନେଶ୍ୱରରୁ ଅଜିତ ବେହେରାଙ୍କ ନାଁ ଆଗରେ ରହିବ। ଅଜିତ ପୂର୍ବରୁ ବିଜେପି କଲେଜର ସଭାପତି ଥିଲେ। ବିଜେପି କଲେଜରେ ତାଙ୍କର ସଂଗଠନ ଦୃଢ଼ ଥିବାବେଳେ ଦଳର ନେତା ଓ କର୍ମୀମାନଙ୍କର ସେ ତାଙ୍କର ବ୍ୟବହାର ପାଇଁ ଭଲ ପିଲା ବୋଲି ଜଣାଶୁଣା। ଅଜିତ ନିଜର ରାଜନୀତିରେ ରାଜ୍ୟ ସାଧାରଣ ସମ୍ପାଦକରୁ ଜୋନ୍ ସଭାପତି ପଦକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଏହାଛଡ଼ା ମହାମାରୀରେ ସେ ଲୋକଙ୍କୁ 50 ଦିନ ଧରି ଖାଦ୍ୟ ବଣ୍ଟନ କରି ନିଜ ଏରିଆରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଲୋକଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଦେଖାଯାଉ ଦଳ ତାର ଦାୟିତ୍ୱ କାହା ଉପରେ ଦେଉଛି। ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।